ଚିନ୍ନାସ୍ୱାମୀ ଫେରିବେ ଏବି ଡିଭିଲିୟର୍ସ। ଆରସିବି ଫ୍ୟାନ୍ସଙ୍କୁ କ୍ଷମା ମାଗିବେ ମିଷ୍ଟର 360। ଦକ୍ଷିଣ ଆଫ୍ରିକାର ଷ୍ଟାର ପ୍ଲେୟର ଏବି ଡିଭିଲିୟର୍ସ ସମସ୍ତ ଫର୍ମାଟର କ୍ରିକେଟରୁ ଅବସର ଘୋଷଣା କରିସାରିଛନ୍ତି। ଗତବର୍ଷ ଆଇପିଏଲ୍ରୁ ମଧ୍ୟ ସେ ଅବସର ଘୋଷଣା କରିଥିଲେ। ହେଲେ 2023ରେ ହେବାକୁ ଥିବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟକୁ ଫେରିବେ ଦକ୍ଷିଣ ଆଫ୍ରିକାର ଏହି ପୂର୍ବତନ ଖେଳାଳି ଏବି ଡିଭିଲିୟର୍ସ। ଆସନ୍ତା ବର୍ଷ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ନିଜ ପୂର୍ବ ଷ୍ଟାଇଲକୁ ଫେରିବାକୁ ଯାଉଛି। ଆସନ୍ତା ବର୍ଷରୁ ପୁଣି ସାରା ଦେଶରେ ମ୍ୟାଚ୍ ଆୟୋଜନ ହେବାକୁ ଥିବାବେଳେ ପୁଣି ଥରେ ସବୁ ଟିମ୍ ନିଜ ହୋମ୍ ଗ୍ରାଉଣ୍ଡକୁ ଫେରିବେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପୁଣି ଥରେ ନିଜ ହୋମ୍ ଗ୍ରାଉଣ୍ଡ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଫେରିବାକୁ ଯାଉଛି। ଆଉ ଏଥିପାଇଁ ଏବେଠୁ ଫ୍ୟାନ୍ସକୁ ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ଆରସିବିର ଏହି ଷ୍ଟାର ଖେଳାଳି। ଡିଭିଲିୟର୍ସ କହିଛନ୍ତି, 2023 ଆଇପିଏଲ୍ରେ ସେ ଚିନ୍ନାସ୍ୱାମୀ ଆସିବେ, ହେଲେ ଜଣେ ଖେଳାଳି ଭାବେ ନୁହେଁ, ବରଂ ତାଙ୍କ ଫ୍ୟାନ୍ସକୁ କ୍ଷମା ମାଗିବା ପାଇଁ ସେ ଚିନ୍ନାସ୍ୱାମୀ ଆସିବେ। ଫ୍ୟାନ୍ସମାନେ ତାଙ୍କୁ ଏତେ ଦିନ ହେଲା ଭଲ ପାଇବା ଦେଇଛନ୍ତି, ହେଲେ ସେ ତାଙ୍କୁ କେବେ ବି ଟ୍ରଫି ଜିତାଇ ପାରିନାହାନ୍ତି। ତେଣୁ ଶେଷରେ ଫ୍ୟାନ୍ସକୁ କ୍ଷମା ମାଗିବାକୁ ଡିଭିଲିୟର୍ସ ଚିନ୍ନାସ୍ୱାମୀ ଷ୍ଟାଡିୟମ ଆସିବେ ବୋଲି ସୂଚନା ଦେଇଛନ୍ତି। ଡିଭିଲିୟର୍ସଙ୍କ ଆଖିରେ ଏବେ ସର୍ଜରୀ ହୋଇଛି, ଯେଉଁ କାରଣରୁ ସେ କ୍ରିକେଟଠୁ ଦୂରେଇ ରହିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ ଓ ଆଇପିଏଲ୍ରୁ ଅବସର ନେବା ପରେ ଲିଜେଣ୍ଡ ଲିଗ୍ ଖେଳିବାକୁ ତାଙ୍କ ପାଖରେ ଅଫର ଥିଲା, ହେଲେ ଗୋଟିଏ ଆଖିରେ କ୍ରିକେଟ ଖେଳିବାକୁ ସେ ମନା କରିଦେଇଥିଲେ। ତେବେ ଡିଭିଲିୟର୍ସ ଖୁଲାସା କରିଛନ୍ତି ଯେ ଆଗାମୀ ଦିନରେ ସେ ନିଶ୍ଚୟ କୋଚିଂ କରିବେ ଆଉ ନିଜେ ଯାହା ବି ଶିଖିଛନ୍ତି ତାକୁ ଅନ୍ୟମାନଙ୍କୁ ବତାଇବେ। ଡିଭିଲିୟର୍ସ ସାଉଥ ଆଫ୍ରିକା ଖେଳାଳି ହୋଇଥିଲେ ବି ଭାରତରେ ତାଙ୍କର ଫ୍ୟାନ୍ସଙ୍କ ସଂଖ୍ୟା କିଛି କମ୍ ନୁହେଁ। ଭାରତର ଯେଉଁ ଜାଗାକୁ ଗଲେ ବି ଡିଭିଲିୟର୍ସଙ୍କ ଫ୍ୟାନ୍ସ ସେଠି ଦେଖିବାକୁ ମିଳିବେ। ବିଶେଷ କରି ବାଙ୍ଗାଲୋର ଟିମ୍ ସହ ଯୋଡ଼ି ହେବା ପରେ ଏହା ତାଙ୍କ ଦ୍ୱିତୀୟ ଘର ବୋଲି ଅନେକ ଲୋକ କହିଛନ୍ତି। ଯେଉଁ କାରଣରୁ ଅବସର ନେବା ପରେ ବି ଆସନ୍ତା ବର୍ଷ ଆଇପିଏଲ୍କୁ ଫେରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଡିଭିଲିୟର୍ସ 2018 ମସିହାରେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ହେଲେ ଏହାପରେ ବି ସେ ଆଇପିଏଲ୍ ଖେଳିବା ଜାରି ରଖିଥିଲେ। 2021 ନଭେମ୍ବର ମାସରେ ଡିଭିଲିୟର୍ସ ଆଇପିଏଲ୍କୁ ମଧ୍ୟ ବାଏ ବାଏ କରିଥିଲେ। ଆଉ ସେବେଠୁ ତାଙ୍କୁ ଆଉ କ୍ରିକେଟ ଖେଳିବା ଦେଖିବାକୁ ମିଳିନି। ହେଲେ ଏସବୁ ଭିତରେ ଆସନ୍ତା ବର୍ଷ ଡିଭିଲିୟର୍ସ ପୁଣି ଚିନ୍ନାସ୍ୱାମୀକୁ ଫେରିବା ଖବର ଆରସିବି ଫ୍ୟାନ୍ସଙ୍କୁ ଖୁସି ଦେଇଛି। Bureau report, Kanak news.